ବାଟରେ ଛକି ବସିଥିଲା ଯମ। ବାପାଙ୍କୁ ମୁଖାଗ୍ନି ଦେବା ପାଇଁ ପୁଅ ବୋହୂ ଘରକୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଦମ୍ପତିଙ୍କ ଜୀବନ। ବୌଦ୍ଧର ରମ୍ଭିକଟା ଟୋଲଗେଟ୍ ନିକଟରେ ସଡ଼କ ଦୁର୍ଘଟଣା ମୃତ୍ୟୁ ହୋଇଛି ନୟାଗଡ଼ ଗଣିଆ ଅଞ୍ଚଳର ରାଜକିଶୋର ସାହୁ ଏବଂ ମିନତୀ ସାହୁଙ୍କର। ରାସ୍ତାରେ ଠିଆ ହୋଇଥିବା ଟ୍ରକକୁ କାରଟି ପିଟିଥିଲା। କାରରେ ବସିଥିବା ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ରାଜକିଶୋର ନିଜ ବାପା ବଲ୍ଲଭ ସାହୁଙ୍କୁ ମୁଖାଗ୍ନି ଦେବା ପାଇଁ ଗଣିଆ ଯାଉଥିଲେ। ଏ ଘଟଣାକୁ ନେଇ ବୌଦ୍ଧ ପୋଲିସ ତଦନ୍ତ ଆରମ୍ଭ କରିଛି। ଏପଟେ ରାଜକିଶୋରଙ୍କ ଗାଁ ଗଣିଆରେ ଶୋକାକୁଳ ପରିବେଶ। କିଛି ଘଣ୍ଟା ଭିତରେ ବାପା, ପୁଅ, ବୋହୂଙ୍କର ମୃତ୍ୟୁ ହେଲା। ଗାଁ ମଶାଣିରେ ଜଳିଛି ଗୋଟିଏ ପରିବାର ତିନି ଜଣଙ୍କ ଜୁଇ।
ଘରେ କାଲି ହଠାତ୍ କି ତାଙ୍କର ମୃତ୍ୟୁ ହେଇଗଲା। ସେଇଥିପାଇଁ ବଡ଼ ଭାଇ ଭାଉଜଙ୍କୁ ଆମେ ଫୋନ୍ କରିଥିଲୁ। ସେ ଖବର ଶୁଣିକି ସିଏ ଆସୁଥିଲେ ମୁଖାଗ୍ନି ଦେବାକୁ। ସେ ବାଟରେ ତାଙ୍କୁ ଯମ ଜଗିକି ବସିଥିଲା।
ଆମେ ଭାବୁଛୁ ବୋଧେ ସେ ହଡ଼ବଡ଼ରେ ଆସୁଥିଲେ, ଯେହେତୁ ଗୋଟେ ବହୁତ ଦିନ ଆସିନଥିଲେ ତ ବାପାଙ୍କ ଦେହାନ୍ତ ପରେ। ସେ ଦୀର୍ଘ 2-3 ବର୍ଷ ହେବ ଘରକୁ ଆସିନଥିଲେ, ମଝିରେ ଥରେ ଆସିଥିଲେ। ଆଉ ଯେହେତୁ ଗୋଟେ ଶୁଣିଲେ, ତାପରେ ଆସିକି ସାଙ୍ଗେ ସାଙ୍ଗେ ଗୋଟେ ତାଙ୍କ ମନ ଭିତରେ କ'ଣ ଗୋଟେ ରହିଯାଇଛି କିଛି, ତରବର ଭାବେ ସେ ପଳେଇ ଆସୁଥିଲେ ଗାଡ଼ି ସ୍ପିଡ଼ ନେଇକି। ସେ ନିଜେ ଗାଡ଼ି ଚଲାନ୍ତି।
ନିଶ୍ଚିତ ଅତି ଦୁଃଖଦାୟକ ଘଟଣା। ଆଉ କ'ଣ ଆମେ ଆଉ କ'ଣ କରିପାରିବା? ଏହା ତ ଅତୀବ ଦୁଃଖଦୀୟ ଘଟଣା ଏଇଟା। ୟାଠୁ ଆଉ ବୋଧେ ବଡ଼ ଦୁଃଖ କାହାର ନଥିବ। ଭଗବାନ ନ କରନ୍ତୁ, ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ। ତାଙ୍କ ଘରେ ବର୍ତ୍ତମାନ ଅତି ଦୁଃଖ, ସମସ୍ତେ ପରିବାର ବନ୍ଧୁବର୍ଗ ସମସ୍ତେ ଦୁଃଖ।
ବାପାଙ୍କର ମୃତ୍ୟୁ ଖବର ପାଇ ସେ ବାପାଙ୍କୁ ମୁଖାଗ୍ନି ଦେବା ଉଦ୍ଦେଶ୍ୟରେ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କାର ଦୁର୍ଘଟଣାରେ ମୃତ୍ୟୁ, ସ୍ୱାମୀ ସ୍ତ୍ରୀ ଉଭୟ ମୃତ୍ୟୁବରଣ କରିଛନ୍ତି। ଯେଉଁଥିପାଇଁ କି ଆମ ଅଞ୍ଚଳବାସୀ ବହୁତ ଦୁଃଖିତ ଏବଂ ଅଞ୍ଚଳରେ ବହୁତ ଆଲୋଚନା ମଧ୍ୟ। ଏ ଗୋଟିଏ ଦିନରେ ତିନି ତିନି ଜଣଙ୍କର ଜୁଇ ଜଳିବ, ଯାହାକୁ ନେଇକି ଆମ ଅଞ୍ଚଳବାସୀ ବହୁତ ଦୁଃଖିତ ଏବଂ ମର୍ମାହତ ହୋଇଛନ୍ତି।
ଗତ କିଛି ଦିନ ହେବ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବିଶେଷ କରି କୋରାପୁଟ, ନନ୍ଦପୁର, ଦଶମନ୍ତପୁର, ବୈପାରିଗୁଡ଼ା, ଜୟପୁରରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ 4 ଫୁଟର ପାଣି। ଦଶମନ୍ତପୁରକୁ ସଂଯୋଗ କରୁଥିବା ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଧୋଇଯାଇଛି। ପାଞ୍ଚ ଖଣ୍ଡ ପଞ୍ଚାୟତବାସୀ ଯାତାୟାତ କରିବା କଷ୍ଟକର। ନନ୍ଦପୁର ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ ଅଣ୍ଟାଏ ପାଣି, ଯାତାୟାତରେ ବାଧାପ୍ରାପ୍ତ। ଲଗାଣ ବର୍ଷା ଯୋଗୁଁ କୋରାପୁଟ, ଜୟପୁର, ଜରଟି ଓ ମାଳିଗୁଡ଼ା ଭିତରେ ପାହାଡ଼ରୁ ମାଟି ପଥର ଖସି ଟ୍ରେନ୍ ଲାଇନ୍ ଉପରେ ପଡ଼ିଛି। ବିଶାଖାପାଟଣା, କିରୁଣ୍ଡଳ, ରାଉରକେଲା ଟ୍ରେନ୍ ସବୁ କୋରାପୁଟରୁ ଯାତାୟାତ କରୁଛି। କୋରାପୁଟ ଦେଇ ଜଗଦଲପୁର ଯାଉଥିବା ଟ୍ରେନ୍ ସବୁ ବାତିଲ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି, ଯେଉଁଥିରେ ଦୁଇଟି ଗେଟ୍ ଖୋଲାଯାଇଛି। ଯେଉଁଠି ସମସ୍ୟା ଦେଖାଦେଉଛି, ଅଧିକାରୀମାନେ ଘଟଣାସ୍ଥଳରେ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆବଶ୍ୟକ ସ୍ଥଳେ ପଲିଥିନ୍ ଯୋଗାଇ ଦିଆଯାଉଛି।
ଦେଖନ୍ତୁ ଆଜ୍ଞା, ବହୁତ ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଛି, ଯାହା ପାଇଁ କି ପୁରା ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି। ଆମର ସ୍କୁଲ କଲେଜ ଯିବା ପାଇଁ ରାସ୍ତା ଗୁଡ଼ା ଅବରୋଧ ହେଇଗଲାଣି, ଟ୍ରେନ୍ ଲାଇନ୍ ଗୁଡ଼ା ବନ୍ଦ ହେଇଗଲାଣି, ବସ୍ ଗୁଡ଼ା ବନ୍ଦ ହେଇଗଲାଣି, ଆଉ ବ୍ରିଜ ଉପରେ ପାଣି ଆସିଯାଉଛି, ଯାହାଫଳରେ କି ମାନେ ଯିବା ଆସିବା ବି କଷ୍ଟ ହେଇଯାଉଛି। ଆଉ ଏଇଭଳି ଭାବରେ ଆମେ ଅସୁବିଧା ଭୋଗ କରୁଛୁ।
ସମସ୍ତ ଧନ ଜୀବନ, ଚାଷ ବାସ, ଗମନାଗମନ ବିଭିନ୍ନ ଜାଗାରେ ଯେଉଁ କ୍ଷୟକ୍ଷତି ବର୍ତ୍ତମାନ ଘଟିଛି, ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନ କରୁଛି, ପ୍ରତ୍ୟେକ ଜାଗାରେ ପହଞ୍ଚୁଛି। ଆପଣ ଦେଖିବେ, ବହୁତ ଦିନ ପରେ ବିଭିନ୍ନ ଅଞ୍ଚଳର ନଦୀ ଗୁଡ଼ାକ ଉଛୁଳି ଉଠୁଛି, ଯେଉଁଠି ନଦୀ ଭର୍ତ୍ତି ହେଇଛି, ଡ୍ରେନ୍ ଗୁଡ଼ାକ ଭର୍ତ୍ତି ହେଇଛି, ନାଳ ଗୁଡ଼ାକ ଭର୍ତ୍ତି ହେଇଛି। ତତ୍ସଙ୍ଗେ ଯେଉଁ ଯୋଗାଯୋଗ ପାଇଁ ଯେଉଁ ସଡ଼କ ରହିଛି, ସଡ଼କ ରାସ୍ତା ମଧ୍ୟ ବିଭିନ୍ନ ବ୍ରିଜ୍ ଗୁଡ଼ାକ ଭାଙ୍ଗିଯିବା ଦ୍ୱାରା ଅନେକାଂଶରେ ବିଚ୍ଛିନ୍ନାଞ୍ଚଳ ମଧ୍ୟ ପାଲଟି ଯାଇଛି।
ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ଯୋଗୁଁ ବନ୍ୟାରେ ଶହ ଶହ ଲୋକ ପାଣି ଘେରରେ ଅଛନ୍ତି। ଖରିଫ ଧାନ ଓ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ରଜ ପୂର୍ବରୁ ଓ ପରେ ପଡ଼ିଥିବା ଖରାଟିଆ ଧାନ ତଳି ପାଣିରେ ବୁଡ଼ି ରହିବା ଯୋଗୁଁ ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଯାଇଛି। ତେବେ ପରିବା ଫସଲ କିଆରୀରେ ପାଣି ରହିବା ଯୋଗୁଁ ବାଇଗଣ, ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି, ଲଙ୍କା ଭଳି ପନିପରିବା ସବୁ ଉଜୁଡ଼ି ଯାଇଛି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଫସଲ କ୍ଷୟକ୍ଷତି ନେଇ ରିପୋର୍ଟ ଆସିନାହିଁ। ଏପଟେ ସାଳନ୍ଦୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକର ବେନ୍ତାଳ, ଖଣ୍ଡତଡ଼ା, ଗୁଜିର ଦରଦା ପଞ୍ଚାୟତରେ ବନ୍ୟା ପରିସ୍ଥିତି। ଜଳବନ୍ଦୀରେ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ବନ୍ୟାଞ୍ଚଳରେ ଗୋରୁ ଗାଈଙ୍କ ଟିକାକରଣ ପାଇଁ ଘଟଣାସ୍ଥଳରେ ଭିଏସ୍ ଟିମ୍ଙ୍କ ସହ ଔଷଧପତ୍ର ପହଞ୍ଚିଛି। ପରିସ୍ଥିତି ଉପରେ ନଜର ରଖିବାକୁ ଆର୍ଆଇପିଓ, ଏଡିଓ ଏବଂ ଏମ୍ଇ ମାନେ ଉପସ୍ଥିତ ଅଛନ୍ତି। ବୈତରଣୀ ନଦୀ ଭଳି ସାଳନ୍ଦୀ ନଦୀରେ ଜଳସ୍ତର ହ୍ରାସ ପାଉଥିବା ଯୋଗୁଁ ଖୁବ୍ ଶୀଘ୍ର ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ବୋଲି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି।
କ'ଣ ଆପଣ ତ ଦେଖୁଛନ୍ତି, ଏ ଏରିଆରେ ଏମିତି ସମସ୍ୟା, ଯାଇ ଆସି ହଉନି, ବିଲ ବାଡ଼ି ସବୁ ତଳା ତଳି ତ ସବୁ ଗଲା।
ଆଉ କ'ଣ କରାଯିବ? ତ ପ୍ରଶାସନ ବି କୁହାହେଉଛି ବାରମ୍ବାର, ଏଇଠି କରାହେଲା ପରେ କିଛି ତ ସେମିତି ନାହିଁ। ଦେଖୁଛନ୍ତି, ପାଣି ଆଣ୍ଠିଏ ଆଣ୍ଠିରେ, ବେଙ୍ଗ ମୁତିଦେଲେ ବି ପାଣି। ଆମ ରାସ୍ତା ଏଠି ହେଇପାରୁନି। ଏଇ କୂଳ ବନ୍ଧ ଫୁଳ ବନ୍ଧ ହେଇଥିଲା, ସବୁ ଭାସିଗଲା, ତଳା ଜମି ସବୁ ତ ଚାଲିଗଲା, ଆଉ ଏଇ ଶଳା ନଷ୍ଟ ସବୁ। ଆଉ କ'ଣ କରାଯିବ?
ଏଗ୍ରିକଲଚରାଲ କିଛି ଡ୍ୟାମେଜ୍ ହୁଏ, କ୍ରପ୍ସ ଡ୍ୟାମେଜ୍ ହେବ, ତ ତାର ଆସେସମେଣ୍ଟ ମଧ୍ୟ ଏଗ୍ରିକଲଚର ଅଫିସର୍ସ ମାନେ କରିବେ ଏବଂ ଭେଟନାରୀ ଅଫିସର୍ସ ମାନେ ମଧ୍ୟ ସଜାଗ ଅଛନ୍ତି। କ୍ୟାଟଲ୍ ପପୁଲେସନକୁ ସେମାନେ ମଧ୍ୟ ଦେଖିବେ, ଯେଭଳି ତାଙ୍କର ମଧ୍ୟ ଖାଦ୍ୟ ସୁରକ୍ଷିତ ରହିବ। ତେଣୁ ସବୁ ବିଭାଗ ସଜାଗ ଅଛନ୍ତି ଏବଂ ମୁଁ ଏତିକି ଆଶ୍ୱାସନା ଦେବି ଯେ ଏଇ ଯେଉଁ ସମସ୍ୟାଟି ଦୁଇଟି ତିନିଟି ପଞ୍ଚାୟତ ଭଦ୍ରକ ବ୍ଲକରେ ସୃଷ୍ଟି ହେଲା, ତାହା ଅପ୍ରତ୍ୟାଶିତ ଭାବରେ ହେଇଗଲା ଏବଂ ତାକୁ କଣ୍ଟ୍ରୋଲଡ ଆମେ କରିସାରିଲୁଣୁ।
ଲଗାଣ ବର୍ଷାରେ ଭୁଶୁଡ଼ିଲା ଘରର ଛାତ, ଅଳ୍ପକେ ବର୍ତ୍ତିଲେ ମା ପୁଅ। କଟକ ରାଣୀହାଟ ମାଳି ସାହିରେ ଘଟିଛି ଅଘଟଣ। ଭଗବତୀ ମାଙ୍କର ବହୁ ପୁରାତନ ଛାତ ଆଜି ଦିନ ସମୟରେ ହଠାତ୍ ଗଳି ପଡ଼ିଥିଲା ମଠରେ। ସୌଭାଗ୍ୟବଶତଃ ଅଘଟଣ ଘଟିବା ପୂର୍ବରୁ ପରିବାର ସଦସ୍ୟ ଘରୁ ବାହାରି ଆସିଥିଲେ। ହଠାତ୍ ଶବ୍ଦ ହେବାରୁ ଘରର ଛାତ ଭୁଶୁଡ଼ି ପଡ଼ିଥିବା ଜାଣିଥିଲେ। ଛାତ ଭୁଶୁଡ଼ିବା ଫଳରେ ଘରେ ଥିବା ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ଆସନ୍ତା 6 ତାରିଖରେ ଖୋଲାଯିବ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ସକାଳ 10ଟାରେ ଖୋଲିବ ହୀରାକୁଦ ଡ୍ୟାମ୍। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ମୋଟ କେତୋଟି ଗେଟ୍ ଖୋଲାଯିବ ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଜଳଭଣ୍ଡାର ସ୍ଥିତିକୁ ଦେଖି ଗେଟ୍ ଖୋଲାଯିବ ବୋଲି ନିଷ୍ପତ୍ତି ନିଆଯିବ। ଏନେଇ ମୁଖ୍ୟଯନ୍ତ୍ରୀ ସୁଶୀଲ ବେହେରା ସୂଚନା ଦେଇଛନ୍ତି ଯେ ଆସନ୍ତା 6 ତାରିଖରେ ହୀରାକୁଦର ଡ୍ୟାମ୍ର ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଏବଂ ସକାଳ 10ଟାରେ ହୀରାକୁଦ ଡ୍ୟାମ୍ର ପ୍ରଥମ ଗେଟ୍ ଖୋଲିବ। 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ପ୍ରଥମେ ବନ୍ୟା ଜଳ ଛଡ଼ାଯିବ।
ଅଛି 603.202 ଏବଂ ବର୍ଷା ହେଇଛି, 30 mm ବର୍ଷା ହେଇଛି ଆଜି ଛତିଶଗଡ଼ରେ ଉପର ମୁଣ୍ଡରେ। ଆଉ ଆଗକୁ ବି କାଲି ପରଦିନ ବର୍ଷାର ସମ୍ଭାବନା ଅଛି, IMD forecast କରିଛି। ତେଣୁ ଆମେ ରବିବାର ଦିନ ସକାଳ 10ଟାରେ ପୂଜାର୍ଚ୍ଚନା ପରେ 10ଟା ବେଳେ ଆମେ ଗେଟ୍ ଖୋଲିବୁ।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ସମବାୟ ମନ୍ତ୍ରୀ। ଆଉ କହିଛନ୍ତି, ପୁରୁଣା ସରକାର ନୂଆ ସରକାର କିଛି ନାହିଁ, ଯିଏ ସରକାରକୁ ଆସିବେ ସେହି ପ୍ରକ୍ରିୟାରେ ଅର୍ଥ ଫେରସ୍ତ କରିପାରିବେ। ନୂଆ ସରକାର ଆସିବା ପରେ ଏନେଇ ଅବଗତ କରାଯାଇଥିଲା। ଏନେଇ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ସମସ୍ତ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ କରାଯିବ।
ସରକାର ଗୋଟେ ସିଷ୍ଟମ ଅଛି, ଏଟା ଗୋଟେ ସେ ସବୁ ପୁରୁଣା ସରକାର ନୂଆ ସରକାର କିଛି ନାହିଁ। ସରକାର କଳ ଗୋଟେ ଅଛି, ସେଟା ଯିଏ ସରକାର ଆସିବ ସେଟା ଚଲେଇବ। ଆମେ ଆଗରୁ ମଧ୍ୟ ଦେଇଥିଲୁ, ସରକାର ଆଇଲା ପରେ ଚିଟ୍ ଫଣ୍ଡ ଦିଆହେଇଥିଲା। ଏବେ ମଧ୍ୟ କାଲି ମୁଖ୍ୟମନ୍ତ୍ରୀ 5 ଲକ୍ଷ ଜମା କରି ଦିଆଯିବ। ତା ପରବର୍ତ୍ତୀ ସମୟରେ ପୁଣି ଇନକ୍ୱାରି ହେଉଛି, ତାର ସତ୍ୟାସତ୍ୟ ଅନୁସନ୍ଧାନ କରି ସମସ୍ତେ ଯିଏ ତ ଡିମାଣ୍ଡ କରିବ ମୁଁ ଚିଟ୍ ଫଣ୍ଡ ଦେଇଛି ବୋଲି ହେଇପାରିବନି। ସେ ଯେଉଁ ଟଙ୍କା ଦେଇଥିଲା ତାର ପ୍ରମାଣ ଆମକୁ ଯୋଗେଇବ। ସବୁ ଜିନିଷ କଲା ପରେ ତ ଟଙ୍କାଟା ଦିଆଯିବ, ତ ତା ପାଇଁ ସମୟ ସାପେକ୍ଷ ହେଉଛି।
ଶିକ୍ଷକ ବଦଳି ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ। ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ, ଗ୍ରାମବାସୀ। ଛାତ୍ରଛାତ୍ରୀ ଗେଟ୍ ବାହାରେ ବସି ପ୍ରତିବାଦ କଲେ। ସମୂହ ଟିସି ନେବା ପାଇଁ ଚେତାବନୀ ଦେଲେ। ଏଭଳି ଘଟଣା କଟକର ସାଲେପୁର ବ୍ଲକ ଭୀମରାଜପୁର ଯଦୁମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବିଦ୍ୟାଳୟଟି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏଠି ପୂର୍ବରୁ 7 ଜଣ ଶିକ୍ଷକ ରହି ଶିକ୍ଷାଦାନ କରୁଥିଲେ। ପୂର୍ବରୁ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଥିଲା, ଆଉ ଏବେ ଆଉ ଜଣେ ଶିକ୍ଷକଙ୍କୁ ବଦଳି କରାଯିବା ଫଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ସମାଧାନ ନ ହେବା ଯାଏ ତୁରନ୍ତ ସ୍କୁଲ ବନ୍ଦ ରହିବ ବୋଲି ଅଭିଭାବକମାନେ ନିଷ୍ପତ୍ତି ନେଇ ପିଲାଙ୍କୁ ସ୍କୁଲରୁ ଘରକୁ ପଠାଇ ଦେଇଛନ୍ତି। ତୁରନ୍ତ ଗଣଶିକ୍ଷା ବିଭାଗ ଦୃଷ୍ଟି ଦେଇ ସମାଧାନ କରିବାକୁ ଅଭିଭାବକ, ଗ୍ରାମବାସୀ, ଛାତ୍ରଛାତ୍ରୀ ଦାବି କରିଛନ୍ତି।
ବିଓ ମ୍ୟାଡ଼ାମ ଏଠି ଟିଚରଙ୍କୁ ଟ୍ରାନ୍ସଫର କରୁଛନ୍ତି, ଏଠି ପାଠ ପଢ଼େଇ ଦେବା ନ ଦେବାକୁ ଚାହୁଁଛନ୍ତି ଯେ ପିଲାମାନେ ମୂର୍ଖ ହୁଅନ୍ତୁ, ଏମିତି ମୂର୍ଖ ହେଇକି ରୁହନ୍ତୁ, କେହି ଆଗକୁ ନ ଯାଆନ୍ତୁ। ବିଓ ମ୍ୟାଡ଼ାମ ଏ ଜିନିଷ ଚାହୁଁଛନ୍ତି କି? ଯଦି ଚାହୁଁନାହାନ୍ତି, ତାହେଲେ ଆମକୁ ସତୀଶ ସାର୍ ଫେରାଇ ଦିଅନ୍ତୁ। ଏ ପିଲାମାନଙ୍କର ଏବଂ ସାଧାରଣ ପବ୍ଲିକଙ୍କର ଡିମାଣ୍ଡ, ଯଦି ସତୀଶ ସାର୍ଙ୍କୁ ନ ଫେରାଇବେ, ଆମେ ତୁରନ୍ତ ଏ ଯେଉଁ ସ୍କୁଲରୁ ଆପଣଙ୍କର ଦୁଇଟା କଥା, ଗୋଟେ ହେଉଛି ସତୀଶ ସାର୍ଙ୍କୁ ଫେରାଇବେ, ଅଦରୱାଇଜ ପିଲାମାନେ ସମୂହ ଟିସି ନେଇଯିବେ। ଯେଉଁମାନେ ଗାର୍ଡିଆନ ମାନେ ଚାହୁଁଛନ୍ତି, ତାଙ୍କ ପିଲାମାନଙ୍କର ଟିସି ନେଇଯିବେ।
ଆମ ଛତି ସାର୍କୁ ନେଇଯାଇଛନ୍ତି। କିଛି ଦିନ ପୂର୍ବରୁ ସୁରିନ ମ୍ୟାମ୍ ଜଣେ ଥିଲେ, ତାଙ୍କୁ ବି ନେଇଯାନ୍ତି। ସେ ଛତି ସାର୍କୁ ନ ଫେରେଇଲେ ଆମେ ସବୁ ଟିସି ନେଇଯିବୁ। ଆଜ୍ଞା, ଆମେ ସବୁ ଟିସି ନେଇଯିବୁ। ଛତି ସାର୍ ଭଲ ପଢ଼ଉଥିଲେ, ତାଙ୍କ ପାଠରେ ଆମେ ବୁଝିପାରୁଥିଲୁ ଭଲସେ।
ଯବାନଙ୍କ ପାଇଁ ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ରେ ଆହତ ହେଲା ହାତୀ ଛୁଆ। ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ବର୍ତ୍ତମାନ ହାତୀ ପାଇଁ କାଳ ସାଜିଛି। ଲ୍ୟାଣ୍ଡମାଇନ୍ ଉପରେ ପାଦ ରଖିଦେଇଥିଲା ହାତୀଟି, ଆଉ ବିସ୍ଫୋରଣ ହୋଇ ଗୁରୁତର ଆହତ ହୋଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ପୂର୍ବ ସରଣ୍ଡା ଜଙ୍ଗଲରେ ଅସୁସ୍ଥ ଅବସ୍ଥାରେ ବର୍ତ୍ତମାନ ଘୁରି ବୁଲୁଥିବା ଏକ ଛୁଆ ହାତୀକୁ ସର୍ଭେ ବେଳେ ଠାବ କରାଯାଇଥିଲା। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ଅସୁସ୍ଥ ହାତୀର ଭିଡିଓ।
ଛୁଆ ହାତୀର ବୟସ ଆନୁମାନିକ 6 ବର୍ଷ ହେବ। ହାତୀ ଛୁଆର ପଛ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସେ ଶୁଣ୍ଢରେ ପାଣି ନେଇ ଗୋଡ଼ରେ ପକାଉଥିବା ଚିତ୍ର ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ହାତୀ ଶାବକ ଜଙ୍ଗଲରେ ଘୁରୁ ବୁଲୁଥିଲା, ଯେଉଁ ସମୟରେ ତାକୁ ଠାବ କରିବାକୁ ଝାଡ଼ଖଣ୍ଡ ବନ ବିଭାଗର 6ଟି ଏବଂ ସୁନ୍ଦରଗଡ଼ର ରାଉରକେଲା ବିଶ୍ରା ବନାଞ୍ଚଳର 2ଟି ଟିମ୍ ଖୋଜା ଆରମ୍ଭ କରିଥିଲେ ଆଉ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଛୁଆ ହାତୀର ଚିକିତ୍ସା ଚାଲିଛି। ଆଗାମୀ ଦିନରେ ଅନୁଗୁଳ ବନଖଣ୍ଡରେ 10 ଲକ୍ଷ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନକୁ ଦିନ ଅନୁଗୁଳରେ ଖଣି ଓ ଶିଳ୍ପ ବୃଦ୍ଧି ପାଉଛି ଆଉ ବ୍ୟାପକ ଜଙ୍ଗଲ ନଷ୍ଟ ହେଉଛି, ଯାହାକି ପରିବେଶ ଉପରେ ଏହାର ପ୍ରଭାବ ପକାଇଛି। ତେଣୁ ପରିବେଶ ସନ୍ତୁଳନ ରଖିବାକୁ ଆମକୁ ଗଛ ଲଗାଇବାକୁ ପଡ଼ିବ। ସମସ୍ତ ସରକାରୀ ଅଧିକାରୀ, ଜନସାଧାରଣ ଏଥିପାଇଁ ଉଦ୍ୟମ କରିବା ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଜି ତାଳଚେର ହାଣ୍ଡିଧୁଆଠାରେ ଅନୁଷ୍ଠିତ ମା ପାଇଁ ଗଛଟି ଅଭିଯାନରେ ସାମିଲ ହୋଇ ବୃକ୍ଷରୋପଣକୁ ଏକ ସାମାଜିକ ବିପ୍ଳବ ଭାବେ ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଥିପୂର୍ବରୁ ଶିକ୍ଷାମନ୍ତ୍ରୀ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇ ନିଜେ ପାଠ ପଢ଼ିଥିବା ତାଳଚେରର ହାଣ୍ଡିଧୁଆଁ ୟୁପି ସ୍କୁଲର ନୂତନ ଗୃହ ଉଦ୍ଘାଟନ କରିଥିଲେ। ପରେ ଖେଳ ପଡ଼ିଆରେ ଆୟୋଜିତ ବନ ମହୋତ୍ସବରେ ଯୋଗ ଦେଇଥିଲେ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ସହ ସେଠି ମଧ୍ୟ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଅନୁଗୁଳ ଆରସିସିଏଫ୍ ଜିଲ୍ଲାପାଳ, ଏସ୍ପିଡିଏଫ୍ଙ୍କ ସମେତ ବହୁ ଅଧିକାରୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Bahuda ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ରଥ ଉପରେ ତିନି ଦିଅଙ୍କୁ ପରସାଯିବ ପୋଡ଼ପିଠା। ମାଉସୀମା ମନ୍ଦିରରେ ହେରା ପଞ୍ଚମୀ ଠାରୁ ଚାଲିଛି ପୋଡ଼ପିଠା ପ୍ରସ୍ତୁତି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ସିଂହବାହିନୀ ଯାଇପାରିବେ ନାହିଁ ପୀୟୁଷ ତ୍ରିପାଠୀ। ପୀୟୁଷକୁ 5 ବର୍ଷ ଚୁକ୍ତି ଉପରେ କଟକଣା ଲାଗିଲା। 2026ରୁ 2030 ଏହି 5 ବର୍ଷ ପୀୟୁଷ ସିଂହବାହିନୀ କାମ କରିବେ ବୋଲି ଚୁକ୍ତି କରିଥିଲେ। କିନ୍ତୁ ପୀୟୁଷ କୁଆଡ଼େ ଯିବେ ସେ ନେଇ ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ନେବ। ପୀୟୁଷ ଏକୁଟିଆ ନିଷ୍ପତ୍ତି ନେଇପାରିବେ ନାହିଁ। ପୀୟୁଷ କେଉଁଠି କାମ କରିବେ, କେଉଁ ପାର୍ଟିକୁ ଯିବେ, କେତେ ବର୍ଷ କାମ କରିବେ ଆଉ କାହା ସହ ଚୁକ୍ତି କରିବେ ସେ ବିଷୟରେ ମାଲିକ ସଂଘ ସହ ଆଲୋଚନା କରି ସେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସଂଘର ସଭାପତି ଭାରତ ଭୂଷଣ ଦେଓ। ଏହି ନିକଟରେ ପୀୟୁଷ କହିଥିଲେ ସେ ସିଂହବାହିନୀ ଯିବେ, ଯେହେତୁ 5 ବର୍ଷର ଚୁକ୍ତି ରହିଛି, 5 ବର୍ଷ ସେ ସେଠି କାମ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡେଟ୍ ପୀୟୁଷକୁ ନେଇ ଯେ ଯାତ୍ରା ମାଲିକ ସଂଘ ପୀୟୁଷ କେଉଁଠି କାମ କରିବେ ସେ ନେଇ ନିଷ୍ପତ୍ତି ନେବେ। ଅର୍ଥାତ୍ ପୀୟୁଷ ଏହି 5 ବର୍ଷ ସିଂହବାହିନୀ ଯାଇପାରିବେ ନାହିଁ, ତାଙ୍କ ଉପରେ କଟକଣା ଲାଗିଛି। 2026ରୁ 2030 ପର୍ଯ୍ୟନ୍ତ ଏହି 5 ବର୍ଷ ପୀୟୁଷ ସିଂହବାହିନୀରେ କାମ କରିବେ ବୋଲି ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାତ୍ରା ମାଲିକ ସଂଘ କହିଛି ଆମେ ନିଷ୍ପତ୍ତି ନେବୁ, ପୀୟୁଷ ଆମ ସହିତ ଆଲୋଚନା କରିବା ପରେ ହିଁ ନିଷ୍ପତ୍ତି ହେବ ଯେ ସେ କେଉଁଠି କାମ କରିବେ, କେତେ ଦିନ କାମ କରିବେ, କେତେ ବର୍ଷ କାମ କରିବେ, କେଉଁ ପାର୍ଟିକୁ ଯିବେ, କାହା ସହ ଚୁକ୍ତି କରିବେ, ଏସବୁ ନିଷ୍ପତ୍ତି ଯାତ୍ରା ମାଲିକ ସଂଘ ସହିତ ଆଲୋଚନା କରିବା ପରେ ହିଁ ସେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ପୀୟୁଷକୁ ନେଇ କହିପାରିବା ଗୋଟେ ପ୍ରକାର ବଡ଼ ହଲଚଲ ଆଉ ଏ ଘଟଣା ବା ଆମେ କହିପାରିବା ସିଂହ ବାହିନୀ ରେ ଯାତ୍ରା କରିପାରିବେ ନାହିଁ ଆଗାମୀ 5 ବର୍ଷ, ଏ କଥା ମଧ୍ୟ ଗୋଟେ ପ୍ରକାର ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ କେଉଁଠି କାମ କରିବେ ତାହା ମଧ୍ୟ ଜଣା ନାହିଁ। ଯେତେବେଳେ ପୀୟୁଷ ସିଂହ ବାହିନୀରେ କାମ କରିବେ ବୋଲି କହିଥିଲେ, ବର୍ତ୍ତମାନ ମାଲିକ ସଂଘ ସ୍ପଷ୍ଟ ମନା କରିଛନ୍ତି ଆଉ କହିଛନ୍ତି ଆମ ସହ ଆଲୋଚନା କରିବା ପରେ ହିଁ ପୀୟୁଷ ନିଷ୍ପତ୍ତି ନେଇପାରିବେ।
ବିବାଦ ଯାହା ଥିଲା ବୈଠକରେ ସମାଧାନ କରାଗଲା। ଆଉ ଯାହା ବି ଆପଣମାନେ ପଚାରୁଛନ୍ତି ପୀୟୁଷ କଥା।
ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପଟେ ବାହୁଡ଼ା ଯାତ୍ରା ବେଳେ ପୋଡ଼ପିଠା ଭୋଗର ରହିଛି ପରମ୍ପରା। ବଳଗଣ୍ଡି ନିକଟରେ ବଡ଼ଦାଣ୍ଡରେ ଥିବା ଠାକୁରାଣୀ ମାଉସୀମା ଅର୍ଥାତ୍ ଅର୍ଦ୍ଧାସିନୀଙ୍କ ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ବାହୁଡ଼ା ଦିନ ରଥାରୂଢ଼ ମହାପ୍ରଭୁଙ୍କୁ ଏହା ସମର୍ପଣ କରାଯିବ। ହେରା ପଞ୍ଚମୀଠାରୁ ଆରମ୍ଭ ହୋଇଛି ପୋଡ଼ପିଠା ପ୍ରସ୍ତୁତି। 3ଟି କୁଡ଼ୁଆରେ 3 ଠାକୁରଙ୍କ ପାଇଁ ଛେନା, ଅଟା, ଚିନି, ଅଳେଇଚ, ପିସ୍ତା, ଗୁଆ ଘିଅ, ଲବଙ୍ଗ ପ୍ରଭୃତି ମିଶ୍ରଣକୁ ଚକଟିବା ପରେ ଗୋଟିଏ ରାତି ବାମ୍ଫରେ ଭଲ ଭାବେ ସିଝାଇବାକୁ ପଡ଼େ। ଠାକୁରାଣୀଙ୍କ ମନ୍ଦିରରୁ ରୋଷ ଘରେ ଶୁଦ୍ଧପୁତ ଭାବେ ପୋଡ଼ପିଠା ତିଆରି ଚାଲିଛି।
ଆଉ ସ୍ନେହ ପ୍ରେମ ଭାବଭକ୍ତିର ନିଦର୍ଶନ ହେଉଛି ଏହି ମାଉସୀ ମାର ପୋଡ଼ପିଠା।
ପବିତ୍ର ଘୋଷଯାତ୍ରାରେ ମହାପ୍ରଭୁ ଖେଚୁଡ଼ି ଖାଇକି ଆସିଥାନ୍ତି, ରଥ ଉପରେ ଶୁଖିଲା ଭୋଗ ଖାଇଥାନ୍ତି। କାରଣ ମହାପ୍ରଭୁଙ୍କର ଇଏ ଯେଉଁ ଯାତ୍ରା ରହିଛି, ଏଥିରେ ଅନେକ ପିଠା, ଲଡ଼ୁ ଏଭଳି ଅନେକ ଜିନିଷ ଖାଇଥାନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ବାହୁଡ଼ାରେ ଫେରିଥାନ୍ତି, ସେତେବେଳେ ଅଟକି ଯାଇଥାଏ ଏଇ ମାଉସୀ ମା ଅର୍ଦ୍ଧେଶ୍ୱରଙ୍କ ନିକଟରେ ରଥ। କାରଣ ଏଇଠାରେ ପ୍ରସ୍ତୁତ ହୋଇଥାଏ ପୋଡ଼ ପିଠା। କିନ୍ତୁ ଏ ପୋଡ଼ ପିଠାର ପ୍ରସ୍ତୁତି ବେଶ ସ୍ୱତନ୍ତ୍ର, କାରଣ ଇଏ ପୋଡ଼ାଯାଏ ନାହିଁ। ଆପଣ ଦେଖୁଥିବେ କି ଏହି ମନ୍ଦିରର ପୂଜକ ସ୍ୱତନ୍ତ୍ର ଭାବରେ ଏହି ପୋଡ଼ପିଠାକୁ ପ୍ରସ୍ତୁତ କରିଥାନ୍ତି ଏବଂ ଦେଖିପାରୁଥିବେ ଆପଣଙ୍କ କ୍ୟାମେରା ସାମ୍ନାରେ ଏଇ ଜିନିଷ ପ୍ରସ୍ତୁତ କରାଯାଉଛି, ଯେଉଁଟାକୁ ସାତ୍ତ୍ୱିକ ଭାବରେ ଅତି ଶୁଦ୍ଧପୁତ ଭାବରେ, ଯେମିତି ଅନେକ ଜିନିଷ ରହିଛି, ଘିଅ ରହିଛି, ଅନେକ ଜିନିଷରେ ଏହା ପ୍ରସ୍ତୁତ ହୋଇଥାଏ ଏବଂ ଏ ବାସ୍ନା ଏତେ ମହକିଥାଏ। ବୋଧହୁଏ ମହାପ୍ରଭୁ ଯେତେବେଳେ ରଥ ଉପରେ ବାହୁଡ଼ାରେ ବସିଥାନ୍ତି ରଥ ଉପରେ, ସେତେବେଳେ ମହାପ୍ରଭୁ ଇଚ୍ଛା କରନ୍ତି କି ଆମେ ଟିକେ ଜଲ୍ଦି ଜଲ୍ଦି ପଢ଼େଇବା, ପୋଡ଼ପିଠା ଖାଇବା। କାରଣ ସେଥିପାଇଁ ତ ଆମେ ଦେଖିଛେ ବାହୁଡ଼ାରେ ତିନି ରଥ ଖାଇ ବଡ଼ଦାଣ୍ଡରେ ଅଟକିକି ରହେନି, ସିଂହଦ୍ୱାର ପାଖେ ଲାଗିଯାଏ। ଏବଂ ଦେଖୁଥିବେ ସେ ପୋଡ଼ପିଠାର ମହକ ଏବେ ଖଣ୍ଡମଣ୍ଡଳରେ ପରିବ୍ୟାପ୍ତ। ଏବଂ ଆମେ ଦେଖିବା ଆମ ସହିତ ବିଶ୍ୱନାଥ ମିଶ୍ର ଅଛନ୍ତି, ଯିଏକି ପୋଡ଼ପିଠା ପ୍ରସ୍ତୁତ ରହିଛନ୍ତି ମାଉସୀ ମନ୍ଦିରରେ। ବିଶ୍ୱନାଥ, ଆମେ ଦେଖିଛେ ଏଇ ଯେଉଁ ପୋଡ଼ପିଠା ପ୍ରସ୍ତୁତି, ଯାହା ଆମେ ଦେଖୁଛେ କି ମହାପ୍ରଭୁଙ୍କ ରଥ ଆମେ ଦେଖିଛେ ବାହୁଡ଼ା ଜଲ୍ଦି ଜଲ୍ଦି ଗଡ଼ି ଆସେ, ବୋଧହୁଏ ଏଇ ଜାଗାରେ ଅଟକି ଯାଇଥାଏ ପୋଡ଼ପିଠା ପାଇଁ।
ସେ ଭାବର ଠାକୁର ଅଭାବକୁ ଦୂର, ତାଙ୍କୁ ନା କି ଅଟକେଇ ପାରିବ ଅଚଳ ମହାମେରୁ ସିଏ, ନା କେହି ଅଟକେଇ ପାରିବ, ନା କି ଗତିଶୀଳ କରିପାରିବ, ସମସ୍ତ ଗତିର ସେ ମାଲିକ। ତେଣୁକରି ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଏଇ ଭାବ ଭଲ ପାଇବା ଭକ୍ତିର କଥା। ମା ଘରକୁ ପୁଅ ଯେମିତି ଶୀଘ୍ର ଶୀଘ୍ର ଆସିଯାଏ, କେମିତି ମା ଘରକୁ ଯିବି, ମା ମୋର ହାତ ରନ୍ଧା କ'ଣ ଟିକେ କରିଥିବ ମୁଁ ଟିକେ ଖାଇବି। ଏ ମହାପ୍ରଭୁ ଯୁଗେ ଯୁଗେ ଆପଣ ଅନାଦି କାଳରୁ ଭକ୍ତି ଭାବରେ ବନ୍ଧା ହେଇଛନ୍ତି। ସେଇ ଯଶୋଦା ଅମଳରେ କୃଷ୍ଣଙ୍କୁ ମା ଯଶୋଦା ବାନ୍ଧି ଦେଇଥିଲେ, ସେ ରାମଚନ୍ଦ୍ରକୁ କୈକେୟୀ ମଧ୍ୟ ସେମିତି ଅନୁରୂପ ଭାବେ ଭଲ ପାଇବା ଦେଇଥିଲେ। ତେଣୁ ମାର ଭଲ ପାଇବା ପାଇଁ, ମାର ଶ୍ରଦ୍ଧା ପାଇଁ, ମାର ମମତା ପାଇଁ, ବାତ୍ସଲ୍ୟ ପାଇଁ ମହାପ୍ରଭୁ ମଧ୍ୟ ଆପଣଙ୍କ କଥାରେ ଶୀଘ୍ର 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 ପଳେଇ ଆସନ୍ତି। ମୁଁ ରତ୍ନ ସିଂହାସନ ଯିବି। 9 ଦିନ ଘର ଛାଡ଼ିକି ରହିଲା ପରେ ଆଉ କ'ଣ ଭଲ ଲାଗିବ ଠାକୁରଙ୍କୁ? ତେଣୁ 9 ଦିନ ପୁରା ଭାରି କଷ୍ଟ ପାଇବେଣି। ଯଦିଓ ଭକ୍ତଙ୍କୁ ଭକ୍ତ ବିନୋଦିଆ ଆସେ, ଭକ୍ତ ରସିଆ ଆସେ, ଭକ୍ତଙ୍କୁ ସବୁଠି ଦର୍ଶନ ଦଉଛନ୍ତି, ହେଲେ ନିଜର ଘରକୁ ଫେରି ଆସିବେ ଏଇ ଭାବନା ଭିତରେ ମାଉସୀ ମା ଘରେ ମଧ୍ୟ ଅଟକିବେ। ମାଙ୍କୁ କଥା ଦେଇ ଯାଇଛନ୍ତି, ମା ପୋଡ଼ପିଠା ରଖିଥିବୁ, ମହାପ୍ରଭୁଙ୍କୁ ବାସ୍ନା ପହଞ୍ଚିଯିବଣି, ଖବର ପହଞ୍ଚିଯିବଣି, ଆରେ ବାବା ତୋ ପାଇଁ ରଖିଛି ପୋଡ଼ପିଠା, ଜଲ୍ଦି ଆ ଖାଇଦେ। ତେଣୁ ଏଇ ଯେଉଁ ଭାବନା ଭିତରେ ମହାପ୍ରଭୁ ଅଟକି ଯାଆନ୍ତି ବଡ଼ଦାଣ୍ଡରେ। ଏଇ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଭୋଗ ପ୍ରସ୍ତୁତ କରାଯାଇଥାଏ।
ଏଇ ପୋଡ଼ପିଠାର ପ୍ରସ୍ତୁତି କେମିତି? ବାସ୍ତବିକ ଏହା କ'ଣ ପୋଡ଼ା ଯାଇଥାଏ ନା କିଭଳି ଭାବେ କରିଥାନ୍ତି?
ନାଇଁ, ଆମର ଉତ୍କଳୀୟ ପରମ୍ପରାରେ ଆମର ପିଠାପଣା ଏ ହେଉଛି ସବୁ ଆମ ଘର ଘରର କଥା। ଆମେ ସମସ୍ତେ ଭଲ ମନ୍ଦରେ ଘରେ ପିଠାପଣା କରିଥାଉ। ତେଣୁ ନାଁର ପୋଡ଼ପିଠା, କିନ୍ତୁ ତାକୁ ପୋଡ଼ାଯାଏ ନାହିଁ, ବାମ୍ଫ ମାଧ୍ୟମରେ ସିଝାଯାଏ। ଅଟା, ଛେନା, ଚିନି, ଘିଅ, ଲବଙ୍ଗ, ଅଳେଇଚର ବିଭିନ୍ନ ପ୍ରକାର। ମହାପ୍ରଭୁ ବହୁତ ପ୍ରକାର ଜିନିଷ ଖାଆନ୍ତି, ବହୁତ ଜିନିଷ ଖାଆନ୍ତିନି। ଯେମିତି ମହାପ୍ରଭୁ କାଜୁ ଖାଆନ୍ତିନି, କିସମିସ ଖାଆନ୍ତି। ମହାପ୍ରଭୁ ପିସ୍ତା ବାଦାମ ଖାଆନ୍ତି, କିନ୍ତୁ ଗୁଜୁରାତି ଖାଆନ୍ତିନି, ଅଳେଇଚ ଖାଆନ୍ତି, ଲବଙ୍ଗ ଖାଆନ୍ତି। ତେଣୁ ଯାହା ତାଙ୍କୁ ଭଲ ଲାଗେ ଏ ଭୋଜନ ପ୍ରିୟ ଠାକୁରକୁ, ତାକୁ ସବୁ ତିଆରି କରାଯାଇଥାଏ। ଏବଂ ଆପଣ ଦେଖୁଛନ୍ତି ଦେଶୀୟ ଢାଞ୍ଚାରେ ତାକୁର ଉତ୍ତାପରେ ସିଝାଯାଏ ରାତି ଯାକ। ସିଝିଲା ପରେ ସକାଳୁ ଗୋଟେ ବିଭିନ୍ନ ଭିନ୍ନ ସ୍ୱରୂପ ନେଇଥାଏ। ତାକୁ ଖଣ୍ଡ ଖଣ୍ଡ କରି କାଟି ଶୀତଳ କରି ଭଲ ଘିଅରେ ପୁଣି ଛଣାଯାଇ ପୁଣି ଶୀତଳ କରି ମହାପ୍ରଭୁଙ୍କ ପାଇଁ ମାଟି ପାତ୍ରରେ ପ୍ରସ୍ତୁତ କରି ରଖାଯାଇଥାଏ।
ତ ନିଶ୍ଚିତ ଭାବେ ମହାପ୍ରଭୁ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତଙ୍କର ଆବେଗ ରହିଛି ସ୍ନେହ ପ୍ରେମ ଭାବର ବନ୍ଧା ମହାପ୍ରଭୁଙ୍କ ନିକଟରେ। ଏହି ପରିବାରବାଦ କଥା ଭାଇ ଭଉଣୀକି ସାଙ୍ଗରେ ଆଣନ୍ତି ଏବଂ ଗୋଟିଏ ପଟେ ଜନ୍ମବେଦୀକି ଯାଇଥାନ୍ତି, ଗଲାବେଳକୁ ମାଉସୀ ମାଙ୍କ କଥା ବୁଝିକି ଯାଆନ୍ତି, ମାଉସୀ ମାଙ୍କଠୁ ପୋଡ଼ପିଠା ଖାଇଥାନ୍ତି। ଇଏ ତ ଘର ଘରର କଥାରେ ମହାପ୍ରଭୁ ବନ୍ଧା ମାନବ ଲୀଳା ଠାକୁରଙ୍କର ଇଏ ହେଉଛି ଏକ ନିଆରା ଯାତ୍ରା, ଘୋଷ ଯାତ୍ରା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମେରିକାର ଉତ୍ତର ଟେକ୍ସାସରେ ପାଳନ ହୋଇଛି ରଥଯାତ୍ରା। ଜୁନ୍ 28 ତାରିଖରେ ଓଡ଼ିଆ ସମୁଦାୟ ପ୍ଲାନୋର ଶ୍ରୀ ରଘୁନାଥ ମନ୍ଦିରରେ ବାର୍ଷିକ ରଥଯାତ୍ରାକୁ ଉତ୍ସାହ, ଆଧ୍ୟାତ୍ମିକ ଉଦ୍ଦୀପନା ସହିତ ପାଳନ କରିଥିଲେ। 36 ଫୁଟ ଉଚ୍ଚ କାଠରେ ତିଆରି ହୋଇଥିଲା ରଥ। କାଳିଆଙ୍କ ଦିବ୍ୟ ରୂପ ଦର୍ଶନ କରି ଭକ୍ତମାନେ ଅଭିଭୂତ ହୋଇଥିଲେ। ରଥ ଟଣା ହେବା ସହ ଘଣ୍ଟ, ଶଙ୍ଖ, ହୁଳହୁଳି ଶବ୍ଦରେ ପରିବେଶ ପ୍ରକମ୍ପିତ ହୋଇଥିଲା। ରଥଯାତ୍ରାରେ ଭକ୍ତମାନଙ୍କୁ ମହାପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ଲାନୋ, ଫ୍ରିସ୍କୋ, ମେକିନି ଚାରିପଟ ଅଞ୍ଚଳରୁ 2000ରୁ ଅଧିକ ଭକ୍ତ ଦିବ୍ୟ ଉତ୍ସବରେ ଯୋଗ ଦେଇଥିଲେ, ଯେଉଁଥିରେ ଏକତା, ଭକ୍ତି, ସଂସ୍କୃତିର ଅଦ୍ଭୁତ ମିଶ୍ରଣ ଦେଖିବାକୁ ମିଳିଥିଲା। ସେବକମାନେ ଆୟୋଜକ ହରିହର ପାତ୍ରଙ୍କ ଦ୍ୱାରା ରଥଯାତ୍ରା ସଫଳ ଭାବେ ସମ୍ପନ୍ନ କରାଯାଇଥିଲା। ବାହୁଡ଼ା ଯାତ୍ରା ଆସନ୍ତା 6 ଜୁଲାଇରେ ହେବ। କଣ୍ଟାବାଞ୍ଝି ସହରର ଲାଇଫ୍ ଲାଇନ୍ କହିଲେ ପମ୍ପୁ ତଲାବ ବା ପମ୍ପୁ ସାଗରକୁ ବୁଝାଉଥିଲା, ଯେଉଁ ପମ୍ପୁ ତଲାବକୁ କଣ୍ଟାବାଞ୍ଝି ସହର ତଥା ଆଖପାଖର ଲୋକେ ନୀତିଦିନିଆ କାମରେ ବ୍ୟବହାର କରୁଥିଲେ। କିନ୍ତୁ ଏବେ ଏହି ପମ୍ପୁ ତଲାବ ତାର ଅସ୍ତିତ୍ୱ ହରାଇଛି। ଅଳିଆ ଆବର୍ଜନା ଓ ପଙ୍କରେ ଭର୍ତ୍ତି ହୋଇଥିବାରୁ ଏହାକୁ ବ୍ୟବହାର କରୁନାହାନ୍ତି ଲୋକେ।
କିଛି ଦିନ ତଳେ ବିଧାନସଭା ଗୃହ କମିଟିର ସଦସ୍ୟମାନେ ପମ୍ପୁ ତଲାବ ପରିଦର୍ଶନ କରିଥିଲେ। ଆଗକୁ ଏହାର ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି।
ଦିନ ଥିଲା ଏହି ପମ୍ପୁ ତଲାବର ପାଣିକୁ ଲୋକେ ବ୍ୟବହାର କରୁଥିଲେ। କେବଳ ଯେ କଣ୍ଟାବାଞ୍ଝି ସହର ଲୋକେ ବ୍ୟବହାର କରୁଥିଲେ ତା ନୁହେଁ, ଆଖପାଖ ଏକାଧିକ ଗାଁର ଲୋକଙ୍କ କାମରେ ଆସୁଥିଲା। ପମ୍ପୁ ତଲାବକୁ ଲୋକେ ପମ୍ପୁ ସାଗର ବୋଲି କହନ୍ତି। ସରକାରୀ ରେକର୍ଡ ଅନୁସାରେ 105 ଏକର ଜମିରେ ରହିଛି ପମ୍ପୁ ତଲାବ। ପିଇବା ଠାରୁ ଆରମ୍ଭ କରି ଗାଧେଇବା ପାଇଁ ଲୋକେ ଏହାର ପାଣି ବ୍ୟବହାର କରୁଥିଲେ। ହେଲେ କିଛି ବର୍ଷ ହେବ ଏହା ଲୋକଙ୍କ କାମରେ ଆସୁନି। ଲୋକ ପାଣିରେ ଗୋଡ଼ ଦେବାକୁ ନାକ ଟେକୁଛନ୍ତି। ପର୍ବପର୍ବାଣୀ ବେଳେ ଏହି ତଲାବ ଲୋକଙ୍କ କାମରେ ଆସୁଥିଲା, କିନ୍ତୁ ଏବେ ନୁହେଁ।
ବନ୍ଧର ପାଣିକୁ ଘର ରୋଷେଇ କରୁଥିଲୁ ଆଜ୍ଞା। ସବୁ ଆମର ଗଧା ଫଦାରୁ ନେଇକରି ସବୁ ନିକେ ପରିଷ୍କାର ହଉଥିଲା ଆଜ୍ଞା। ବହୁତ ସୁନ୍ଦର ଥିଲା ଏଇ ବନ୍ଧ 40 ବର୍ଷ ପହଲା ଆଜ୍ଞା। ଛୋଟ ଦିନୁ ଆମେ ନିକେ ଗାଧେଇ ଫାଧେଇ କରି ନିକେ ଏତେ ବଡ଼ ହେଇଛି ଆଜ୍ଞା। ଆଜି ଦେଖିଲା ବେଳକୁ ବନ୍ଧ ଏତେ ଖରାପ ହେଇଯାଇଛି ଆଜ୍ଞା।
ଏ ବନ୍ଧ ତ ଦେଖୁଥିବ କେନ୍ତା କେଚରା ହେଇଯାଇଛେ। ଏ ବନ୍ଧ କେ ବନ୍ଧ ନି ବୋଲୁଥିଲେ, ସାଗର କହୁଥିଲେ। ଦିନ ଥିଲା ସାଗର ବୋଲିକିନା ବାହାର ଲୋକ ଆସିଲେ ବି ସାଗର ୱାହ କିଆ ଦିଶୁଛେ। ପଦମ ଫୁଲ ଫୁଟୁଥିଲା ଏଇ ସାଗର ତି। ଇହାଦେ ପଦମ ଫୁଲ ଜାଗା ଦେଖ କେନ୍ତା ପତର ମାନେ ଫୁଟୁଛେ, ଗାଧବାର ଲାଗି ବି ଜାଗା ନାଇନ।
ପମ୍ପୁ ତଲାବକୁ ରାସ୍ତା ମଧ୍ୟ ଠିକ୍ ନାହିଁ। କଚ୍ଚା ରାସ୍ତା ଯୋଗୁଁ ବର୍ଷାରେ ଯିବା ଆସିବାରେ ଲୋକେ ଅସୁବିଧା ସାମ୍ନା କରୁଛନ୍ତି। କିଛିଦିନ ପୂର୍ବରୁ ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ତଥା କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ସଦସ୍ୟମାନେ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ଗସ୍ତ କରିଥିଲେ। ସେତେବେଳେ ଏହି ଟିମ୍ ପମ୍ପୁ ତଲାବ ପରିଦର୍ଶନ କରିଥିଲେ। ତଲାବକୁ ପୁନରୁଦ୍ଧାର କରିବାକୁ ଲୋକେ ଦାବି କରିଥିଲେ।
ଆମର ଏତ୍କି ଅନୁରୋଧ କରୁଛେ ଆପଣମାନଙ୍କୁ ଯେ ଏ ବନ୍ଧକେ କେନ୍ତା କରି, ଏ ଆମର ମା କେ କେନ୍ତା କରି ଉଦ୍ଧାର କର। ଏଟା ଗୋଟେ ଆମର ଜନନୀ ଭଳିଆଟା। ଇତି ଗାଧୁଥିଲୁ ପାଧୁଥିଲୁ, ସାଲା ଛୁଆରୁ ବଡ଼ ହେଇଗଲୁ ନା, ବୁଢ଼ା ହେଇଗଲୁ ନା, ମାତ୍ର ସେ ବୁଢ଼ା ବିଲକେ ସେ ବନ୍ଧ ବି ବୁଢ଼ା ହେଇଗଲା ପୁରା।
ମଝାରେ କେତେ ଦିନ ତଲେ ଆମର କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ବି ଆସିଥିଲେ। ସେ ବି ଗୋଟେ କଥା ଦେଇଥିଲେ ଯେ ଏଟାକେ ସଫା କର୍ମୁ ବୋଲିକରି। ଆମେ ୟାଛିନ୍ ବି ଆଶା ରଖୁଛନ୍ ତାଙ୍କର ଉପରେ ଯେ ବହୁତ ଜଲ୍ଦି ଯଦି ଏଇଟା ସଫା ହେତେ ବୋଲେ ପହଲା ଯେନ୍ତା ଇନ ହଜାର ହଜାର ଲୋକ ଇତାର ଉପରେ ନିର୍ଭର କରିଥିଲେ, ୟାଛିନ୍ ଫେର ସେନ୍ତା ନିର୍ଭର କରିବେ ବୋଲି ମୋର ଗୋଟେ ଆଶା ଅଛି।
କିଛି ଦିନ ଆଗରୁ ଆମର ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ ମଧ୍ୟ ଏ ବିଷୟରେ ଚର୍ଚ୍ଚା କରାଯାଇଛେ। ସମସ୍ତଙ୍କର ଜାଣି ଶୁଣିକିରି ସମସ୍ତଙ୍କୁ ମାନେ ପରାମର୍ଶ ନେଇକରି ଏ କାର୍ଯ୍ୟ ଯେମିତି ତୁରନ୍ତ ହେଇପାରବା, କେନ୍ଦ୍ରରୁ ବି କିଛି ଟଙ୍କା ଦରକାର ଆଉ ଓଡ଼ିଶାରୁ ବି କିଛି ଟଙ୍କା ଦରକାର। ବନ୍ଦର ବ୍ୟୁଟିଫିକେସନ୍ ନେଇକରି ବିଭିନ୍ନ ସୌନ୍ଦର୍ଯ୍ୟକରଣ କରବାର୍ ଲାଗି, ଲୋକଙ୍କୁ ଟିକେ ପାଣି ଦେବାର୍ ଲାଗି, ପମ୍ପୁ ତଲାବ ଯଦି ପାଣି ଭରିଗଲା, ଅଞ୍ଚଳବାସୀ ସମସ୍ତେ ନିଜର ବୋରମାନଙ୍କୁ କୂଅମାନଙ୍କୁ ପାଣି ପାଇପାରିବେ ଏବଂ ଲୋକ ଶାନ୍ତିରେ ଜୀବନଯାପନ କରିପାରିବେ।
ପମ୍ପୁ ତଲାବ ପୁନରୁଦ୍ଧାର ହେବ ଏବଂ ପୂର୍ବ ଭଳି କାମରେ ଆସିବ ବୋଲି ଲୋକେ ଆଶା ରଖିଛନ୍ତି। ବଲାଙ୍ଗୀରରୁ ସୁର ଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଆଇଆରସି ଭିଲେଜରେ ଶବରୀ ଭବନର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶବରୀ ସାଂସ୍କୃତିକ ସଂସଦର ପ୍ରୟାସରେ ନବନିର୍ମିତ ସ୍ୱଳ୍ପକାଳୀନ ବିଶ୍ରାମ ଗୃହ ଶବରୀ ଭବନ ଉଦ୍ଘାଟିତ ହୋଇଛି। ବିଭିନ୍ନ କାମ ପାଇଁ ରାଜଧାନୀକୁ ଦୂରଦୂରାନ୍ତରୁ ଆସୁଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କ ପାଇଁ ଏହା ନିର୍ମାଣ କରାଯାଇଛି, ଯାହାଦ୍ୱାରା ସେମାନେ ଗୋଟିଏ ଦିନରେ ଘରକୁ ନ ଫେରି ପାରିଲେ ଆବଶ୍ୟକ ସ୍ଥଳେ ଏଠି ରହିପାରିବେ। ମୁଖ୍ୟମନ୍ତ୍ରୀ ଶବରୀ ସାଂସ୍କୃତିକ ଭବନର ଉନ୍ନତିକରଣ ପାଇଁ 2 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଏହା କେବଳ ଆଶ୍ରୟସ୍ଥଳ ନୁହେଁ, ବରଂ ଆଦିବାସୀ ଯୁବ ଓ ନେତୃତ୍ୱ ଉଦୟ ପାଇଁ ଏକ ମଞ୍ଚ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଠାରେ ସମ୍ମିଳନୀ କକ୍ଷ, ପ୍ରଶିକ୍ଷଣ ଶିବିର, କଳା ପ୍ରଦର୍ଶନ, ଗବେଷଣା ପାଇଁ ପ୍ରେରଣା ଦିଆଯିବ। କାର୍ଯ୍ୟକ୍ରମରେ ସାଂସଦ ମୁନା ଖାଁ, ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ।
ଏବଂ ଏହା ଆମ ସମସ୍ତଙ୍କ ପକ୍ଷରୁ ଆମ ସମସ୍ତଙ୍କର ଭଲ ପାଇବା ଏବଂ ଅଜସ୍ର
ଅବିଭକ୍ତ କୋରାପୁଟ ଜିଲ୍ଲା ବା ଆପଣଙ୍କର ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରୁ ଯେଉଁ ଆସୁଥିବା ମୋର ପ୍ରିୟ ଆଦିବାସୀ ଭାଇ ଭଉଣୀମାନେ ଏବଂ ଅନ୍ୟ ସମସ୍ତ ଲୋକମାନେ ଏ ଭୁବନେଶ୍ୱରରେ ରହିବା ଏବଂ ସ୍ୱଳ୍ପକାଳୀନ ପାଇଁ ରହଣି କାଳର ଏକ ବ୍ୟବସ୍ଥା ହେବା, ଆଉ ସେଥିପାଇଁ ଏ ଉଦ୍ଦେଶ୍ୟରେ ସାଧିତ କରିବା ପାଇଁ ଆଜି ଅବିଭକ୍ତ କୋରାପୁଟବାସୀଙ୍କର ପାଇଁ ଉତ୍ସର୍ଗୀକୃତ ହେଇଥିବା ଶବରୀ ଭବନ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ସ୍ୱାଚ୍ଛନ୍ଦ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବ।
ଯେଉଁ ପିଲାମାନେ ଆଜି ସାହସ କରୁନଥିଲେ ଯେ ଭୁବନେଶ୍ୱରକୁ ଆସିବା ପାଇଁ, ସେମାନଙ୍କୁ ବି ଆମେ କହିବା, ତମେ ଆସ, କମ୍ ରେଟ୍ରେ ଅଳ୍ପ କିଛି ଦେଇକିନା ବି ଏଠି ରୁହ। ଆମେ ନିଶ୍ଚୟ ତମର ଅସୁବିଧାରେ ଆମେ ସମସ୍ତେ ସହାୟକ ଅଛୁ। ତମର କିଛି ଅସୁବିଧା ନାହିଁ, ତମେ ଆଗେ ବଢ଼, ଭଲ ମଣିଷଟିଏ ହୁଅ ଆଉ ଅଞ୍ଚଳର ସେବା କରିବା ସହିତ ରାଜ୍ୟ ଦେଶର ସେବା କର। ଏ ପ୍ରକାର ସେମାନଙ୍କୁ ବି ଆମେ ସମସ୍ତେ ବାର୍ତ୍ତା ପହଞ୍ଚେଇବା।